ତାଙ୍କ ଏଠି କ'ଣ କହିବେ ନା, ମୁଣ୍ଡରେ ଓଢ଼ଣା ଦେଇ ପୂଜା କରନ୍ତିନି। ପୂଜା କଲେ ସେଇଟା ଭଲ ନୁହେଁ। କିନ୍ତୁ ଆମର କ'ଣ, ବିନା ଓଢ଼ଣାରେ ପୂଜାଟା ହୁଏନି, କିନ୍ତୁ ତାଙ୍କର ଓଢ଼ଣା ଦେଲେ ପୂଜା ହେବନି। ମାନେ ଏଇଟା ହେଲା ଲେମ୍ବୁ, ଦେଖିପାରୁଥିବେ, ଲେମ୍ବୁଟା ପୁରା ଗୋଲ ହେଇକି କଟା ହେଇଛି। ଗୋଟେରେ ପୁରା ହଳଦୀ ଲଗା ହେଇଛି ଆଉ ଗୋଟେରେ ସିନ୍ଦୁର ଲଗା ହେଇଛି। ତାଙ୍କ ଠାକୁର ଘରେ ତ ପୂଜା ହୁଏ କିନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସାଉଥ୍ ମେମ୍ବରଙ୍କ ଖାଇବା ସହିତ ତାଙ୍କର କେମିତି ପୂଜା କରନ୍ତି, କିଛି କେଉଁ ଦିନରେ ତାଙ୍କର କିଛି ସ୍ପେଶାଲ ପୂଜା ଥାଏ, ସେଇ ଅନୁସାରେ ଆଜି ଆମେ କଥା ହେବା। ତ ଆମେ କ'ଣ କରିବା ନା, ପ୍ରଥମେ ଖାଇବାଠୁ ଷ୍ଟାର୍ଟ କରିବା। ଯେହେତୁ ସକାଳର ଅଛି, ସକାଳରେ ଆମେ କ'ଣ କରିବା ନା, ଇଟଲି, ତାଙ୍କର ଯେଉଁ ମେନ୍ ଖାଇବାଟା ଇଟଲି, ସମ୍ବର, ଚଟଣି ସହିତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଇଟଲି ନେଇଯାଇଛି, ପରଟା ଗୋଟେ ନେଇଛି, ଚଟଣି, ନଡ଼ିଆ ଚଟଣି, ଟମାଟୋ ଚଟଣି ଏଠି ଅଛି। ତାପରେ ଆମର ସମ୍ବର ଆସିଗଲା। ତ ଏବେ ସମ୍ବର ଆସିଗଲା, ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଆମେ କ'ଣ କରିବା ନା, ଫାଷ୍ଟ ଆମେ ପରଟାରୁ ଷ୍ଟାର୍ଟ କରିବା। ଯେହେତୁ ଏଇଟା ପରଟା ମଇଦାରେ ବନା ହେଇଛି, ତ ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଆମେ ପରଟାରୁ ଆମେ ଖାଇବାଟା ଆମେ ଷ୍ଟାର୍ଟ କରିକି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ପୁରା ତାଙ୍କର ପରଟାଟା ବନେଇବା ତାଙ୍କର ଅଲଗା ପ୍ରକାର ପୁରା ଏମିତି, ମାନେ ଆମର ପରଟାଟା ଯେଉଁ ବେଲିକି ବନାନ୍ତି, ତାଙ୍କର ଏମିତି ହାତରେ ଏମିତି ପୁରା ବଢ଼ିଆ ସେ ଦାବିକି ପୁରା ଯେମିତି ଗୋଲିଆ ଅଲଗା ଷ୍ଟାଇଲରେ ବନେଇବେ। ପରଟାଟା ଠିକ୍ଠାକ୍ ଅଛି, ଏତେ ବି ଖରାପ ନାହିଁ, ଟେଷ୍ଟ ଭଲ ଅଛି। ତ ଏବେ ଆମେ ଇଟଲି ଦେଖିବା। ଇଟଲିଟା ପୁରା ହାତକୁ ତ ପୁରା ସଫ୍ଟ ଲାଗୁଛି, କିନ୍ତୁ ଖାଇନେ ଟେଷ୍ଟଟା କେମିତି ଜଣାପଡ଼ିବ। ଚଟଣି ସହିତ ନିଆ ହେଇଗଲା। ଟେଷ୍ଟଟା ଭଲ ଅଛି, ହେଲେ କ'ଣ ହେବ, ଖଟାଳିଆ ପୁରା ଅଂଶଟା ଆସୁଛି। ଖାଇବାଟା ଯାହା ଯେମିତି ଠିକ୍ଠାକ୍ ଅଛି। ଏବେ ଚାଲନ୍ତୁ ଖାଇସାରିଲା ପରେ ଦେଖିବା ଆକା କ'ଣ କେମିତି ପୂଜା କରୁଛନ୍ତି।
ହାଏ அக்கா, என்ன பண்ற அக்கா? ଆକା ଏବେ ପୂଜା କରୁଛନ୍ତି। ତାଙ୍କ ପୂଜା ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ତାଙ୍କର ଦେଖିପାରୁଥିବେ, ଶୁକ୍ରବାରିଆ ତାଙ୍କର କନା। ଏମିତିରେ ବି ନର୍ମାଲି ଡେଲି ତାଙ୍କର ଯେଉଁ କଲର୍ ଯେଉଁ ହୁଏ, ଯେଉଁ ମୁର୍ଜ ଯେଉଁ ପଡ଼େ, ତାଙ୍କର ଏମିତି ସବୁଦିନ ପଡ଼େ, କିନ୍ତୁ ଶୁକ୍ରବାର ଟିକେ ସ୍ପେଶାଲ। ତାଙ୍କର ଏମିତି ଦୁଆର ମୁହଁରେ ହଳଦୀ ଲଗା ହେଇଯିବ, ତାପରେ ସିନ୍ଦୁର ଲଗା ହେଇଯିବ। ତାଙ୍କର ପୂଜା ମାନେ ଏଇଟା ହେଲା ମେନ୍। ଠାକୁର ଏପଟେ ରହିଛନ୍ତି, ସରସ୍ୱତୀ ମା, ଆମା ବିନାୟକ। ଫାଇନାଲି ତାଙ୍କର ଠାକୁର କାମ ଷ୍ଟାର୍ଟ। ତାଙ୍କ ଠାକୁର ଘରେ ତ ପୂଜା ହୁଏ, କିନ୍ତୁ ଦୁଆର ମୁହଁରେ ଏମିତି ଲିମ୍ବ ଗଛରେ ଦେଖିପାରୁଥିବେ, ସେ ପୁରା ହଳଦୀ ଲଗେଇକି ସିନ୍ଦୁର ପୁରା ଲଗେଇ ଦେଇଛନ୍ତି। ଏଠି ତାଙ୍କର ମୁର୍ଜ ପକେଇଲେ ଠାକୁରଙ୍କ ପାଖରେ। ଆମର ତ ସବୁଦିନ ପୂଜା ହୁଏ, ତାଙ୍କର କିନ୍ତୁ ସବୁଦିନ ଏମିତିରେ ସବୁଦିନ ପ୍ରାୟ ସବୁ ପୂଜା କରନ୍ତି, କିନ୍ତୁ ଶୁକ୍ରବାର ତାଙ୍କର ମେନ୍। ଆମର ଯେମିତି ଗୁରୁବାର, ଆମର ଯେମିତି ପୂଜାଟା ମେନ୍, ଯେମିତି ତାଙ୍କର ସେମିତି ଶୁକ୍ରବାର ମେନ୍। ମାନେ କେତେ ଶୀଘ୍ର ଶୀଘ୍ର ପକାଇ ଦେଉଛନ୍ତି, ମାନେ ପୁରା ସବୁଦିନ ପକେଇଲେଣି ନା, ତାଙ୍କ ହାବିଟ୍ ହେଇଗଲାଣି। ମୋତେ ତ ଏମିତି ଜମାରୁ ବି ରଙ୍ଗୋଲି ଆସିନି। ଦେଖିପାରୁଥିବେ, ବଢ଼ିଆ ସେ ତାଙ୍କ ଠାକୁର ପାଖରେ ପଡ଼ିଗଲା। ଇଏ ହେଲେ ତାଙ୍କ ଠାକୁର। ପ୍ରଥମେ ନା ହଳଦୀରେ ପୁରା ଧୋଇଦେଲେ, ତାପରେ ସିନ୍ଦୁର ଫିନ୍ଦୁର ସବୁ ଲଗେଇ ପୁରା ରେଡ଼ି କରିଦେଲେ। ଏଠି ଏବେ ଦୀପ ଜଳା ହେବ। ଲିମ୍ବ ଗଛ ପୁରା ପୂଜା ପାଇଁ ଏଠି କର୍ପୂର, ଧୂପ, ଧୂପଟି ଆସିଲି। ଗୋଲାପ ଆସିନି ତ ଗୋଲାପ ଆଣିବେ ଯାଇଛନ୍ତି, ଆନା ଯାଇଛନ୍ତି ଗୋଲାପ ନେଇକି ଆସିବେ। ଏଠି ଏମିତି ରଙ୍ଗୋଲି ହେଇଛି। ଏଠି ଗୋଟେ ପଦ୍ମ ଗୋଟେ ଅଙ୍କା ହେଇଛି। ଏ ଠାକୁରଙ୍କ ସାମ୍ନାରେ ଗୋଟେ ଅଙ୍କା ହେଇଛି। ଏଠି ଠାକୁରଙ୍କ ମାନେ ସବୁ ଠାକୁରଙ୍କ ପାଖରେ ହିଁ ଯାହା ବି ତାଙ୍କର ଗୋଟେ ମୁର୍ଜ ଗୋଟେ ଅଙ୍କା ହେଇଥିବ ଗୋଟେ। ଯଦି ଏଠି ଗୋଟେ ଲିମ୍ବ ଗଛ, ସେଠି ବି ଅଳ୍ପ କଲର୍ ଦିଆ ହେଇନି, ସେମିତି ନର୍ମାଲ ଗୋଟେ ବନା ହେଇଯାଇଛି। ତ ଆକା ଏବେ ଯାଇଛନ୍ତି ଝୁଣା ଆଣିବା ପାଇଁ। ଏ
ତାଙ୍କର ଦୁଆର ମୁହଁ ବୋଲି କହିନେ ଗୋଟେ ବାଉଣ୍ଡ୍ରି ଯେଉଁ ଗେଟ୍ ଲାଗିଛି, ଆଉ ତା ଭିତରେ ଗୋଟେ ଆମର ଯେଉଁ ବାରଣ୍ଡା ଥାଏ, ସେଥିରେ ଯେଉଁ ଗୋଟେ ଗେଟ୍ ଲାଗିଛି, ସେଟା ଗୋଟେ ଦୁଆର ମୁହଁ, ଆଉ ମେନ୍ ଦୁଆର ଗୋଟେ ଅଛି ତାଙ୍କର। ତ ତା ଭିତରେ ଆଗ ପଟର ତ କାମ ସରିଗଲା। ତ ଏବେ କ'ଣ କରୁଛନ୍ତି, ତାଙ୍କ ଯେଉଁ ବାରଣ୍ଡା ଯେଉଁ ଗେଟ୍ଟା ଲାଗିଛି, ତ ସେଠି ଏବେ କ'ଣ କରିବେ ନା ସେ ଯେଉଁ ହଳଦୀରେ ଧୋଇକି ସିନ୍ଦୁର ଲଗାଇବେ। ଏ ଡବା ଯେଉଁ ଦୁଇଟା ଦେଖିଲେ, ସେ ଆକା କ'ଣ କରୁଛନ୍ତି ନା ଦୁଇଟା ଡବା କରିଦେଇଛନ୍ତି ଯାଇକି, ମାନେ ସବୁ ଦୁଆର ମୁହଁ ଲଗେଇବା ଭିତରେ ଗୋଟେ ଜାଗାରେ ହଳଦୀ ପୁରା ଗୋଳେଇକି ରଖିଛନ୍ତି, ପାଉଡ଼ର ହଳଦୀଟାକୁ, ଆଉ ଗୋଟେ ଡବାରେ ସିନ୍ଦୁର ନେଇ ରଖିଛନ୍ତି। ତ ଏବେ ସେ ଯେଉଁ ଗ୍ରିଲ୍ରେ ଆଉ ସେ ସାଇଡ଼୍ରେ ଯେଉଁ ବାରଣ୍ଡାର ଯେଉଁ ସେଠି ବି ଏମିତି ହଳଦୀରେ ପୁରା ଏମିତି ପୁରା ଭଲସେ ପୁରା ଲଗେଇଦେବେ। ହଳଦୀ ଲଗେଇ ସାରିକି ପାଣିରେ ଫାଷ୍ଟ ଧୋଇଦେଲେ, ଯେଉଁ ପୂର୍ବ ଶୁକ୍ରବାର ଯେଉଁ ଲଗେଇଥିଲେ ସେ ହଳଦୀଟାକୁ ଭଲସେ ଧୋଇଦେଲେ। ତାପରେ ଏବେ କ'ଣ କରିଲେ, ନୂଆ ହଳଦୀ ଲଗେଇଲେ। ନୂଆ ହଳଦୀ ଲଗେଇ ସାରିକି ସେଥିରେ ଏବେ କ'ଣ କରିବେ ନା ସିନ୍ଦୁର ଦେବେ। ସିନ୍ଦୁର କ'ଣ କରିବେ ନା ଫାଷ୍ଟ ଠୋପ ରକମ ଦେଇକି ତାପରେ ଏମିତି ଗାର ଟାଣିଦେବେ। ତ ଆପଣ ଦେଖିପାରୁଥିବେ ତାଙ୍କର ସିନ୍ଦୁର ଲଗେଇବାରେ ତାଙ୍କର ଏମିତି ହିଁ ଲଗାନ୍ତି। ଆମର ଯେଉଁ ଚିତା ଯେଉଁ ଆମେ ଯେଉଁ ପକାନ୍ତି, ଆମର ଚିତା ପକାଇଲେ ଏମିତି ଚିତା ପକାଇ ସାରିଲା ପରେ ଉପରେ ଏମିତି ଗୋଟେ ଠୋପ ସବୁ ଚିତାରେ ହିଁ ଆମର ସିନ୍ଦୁର ଲାଗିଥାଏ। ତାଙ୍କର କିନ୍ତୁ ଦୁଆର ମୁହଁରେ ହଳଦୀ ଲଗେଇକି ତାଙ୍କର ଚିତା ଫିତା ସେମିତି ନାହିଁ, ମୁର୍ଜ ପଡ଼ିବ, ହଳଦୀ ଲଗାହେବ। ହଳଦୀ ଲଗାଇ ସାରିଲା ପରେ ଏମିତି
அக்கா, மஞ்சத்தூள் और கும்கும்னா ଓନ୍ଲି ଫ୍ରାଇଡେ?
டியூஸ்டேவும் செய்வோம்.
ଟ୍ୟୁଜଡେ, ଫ୍ରାଇଡେ।
ஆமாம்.
ମଙ୍ଗଳବାର, ଶୁକ୍ରବାର। କିନ୍ତୁ ତାଙ୍କୁ ଟାଇମ୍ ହୁଏନା ବୋଲି କେବଳ ଶୁକ୍ରବାର ପୂଜା କରନ୍ତି, କିନ୍ତୁ ମଙ୍ଗଳବାର ଶୁକ୍ରବାର ହିଁ ପୂଜା ହେବ।
ଏବେ ସେଥିରେ ବିଭୂତି ଲଗେଇବେ। ତା ଭିତରେ ଆନା ବି ଫୁଲ ନେଇକି ପଳେଇ ଆସିଲେ। ତେବେ ବିଭୂତି ଲଗା ସରିଲା ପରେ ବାହାରେ ଯେଉଁ ଠାକୁର ଅଛନ୍ତି, ସେଥିରେ ସବୁ ଗୋଲାପ ସବୁ ଗୋଟେ ଗୋଟେ ଦିଆହେବ।
ଏ ପୁରା ଠାକୁରଙ୍କୁ ସଜାଯିବ। ଆଜି ଆକା କିଛି ମାନେ ତାମିଲ ୱାର୍ଡ଼ କହିବେ, ମୁଁ ଓଡ଼ିଆ ୱାର୍ଡ଼ କହିବି। ତ ଏମିତି ପୂଜା କରିବା ଭିତରେ ଚାଲ ଦେଖିବା ଆକାକୁ, ମାନେ ଗୋଟେ ଗୋଟେ ୱାର୍ଡ଼, ନର୍ମାଲ ୱାର୍ଡ଼ ମୁଁ ଓଡ଼ିଆରେ କହିବି, ଦେଖିବା ଆକା ତାମିଲରେ କ'ଣ କହୁଛନ୍ତି। ଆକା, କ'ଣ କରୁଛ?
என்ன பண்ற?
କରେକ୍ଟ। କ'ଣ ଖାଇଛ?
என்ன சாப்பிட்ட?
କରେକ୍ଟ। ଫୁଲରେ ସବୁ ସଜା ହେବ। ଏବେ ତାଙ୍କର ପୂଜା ଷ୍ଟାର୍ଟ। ତେଲ ଦେଲେ ଏବେ ଦୀପ ଲାଗିବ ତାଙ୍କର। ୟାର ଭିତରେ ଏମିତି ଦୀପ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଏମିତି ଦୀପ ଜଳିବ। ଆକ୍ଚୁଆଲି ତାଙ୍କର ଗୋଟେ ଦିନ ଯେଉଁ ଶୁକ୍ରବାର ବି ପୂଜା ହେଉଛି, ମାନେ ତାଙ୍କର ପୂଜାଟା ବହୁତ ବଢ଼ିଆ ସେ ପୂଜା ହେଉଛି। କାରଣ ଆମର ସବୁଦିନ ତ ନର୍ମାଲି ପୂଜା ହୁଏ, କିନ୍ତୁ ତାଙ୍କର ଯେଉଁ ଗୋଟେ ଦିନ ଯେଉଁ ଶୁକ୍ରବାରଟା ପୂଜା ହେଉଛି, ବଢ଼ିଆ ସେ ପୂଜା କରୁଛନ୍ତି। ସବୁ ତାଙ୍କର ଜାଣିପାରୁଥିବେ ଯେତେ ସବୁ ମାନେ ତାଙ୍କର ସବୁ ବନଉଛନ୍ତି, ସବୁ ମାନେ ହଳଦୀରେ ଧୋଇବା, ସିନ୍ଦୁର ଲଗାଇବା, ସବୁ ପ୍ରକାର ଯେଉଁ ବନେଇ କରୁଛନ୍ତି। ଆମେ କ'ଣ ନର୍ମାଲି ଉପରେ ସବୁଦିନ ଯେମିତି ଆମର ଡେଲି ପୂଜାଟା ସେଇଭଳିଆ ଆମର ହେଉଛି। ତାଙ୍କର କିନ୍ତୁ ଶୁକ୍ରବାରଟା ସ୍ପେଶାଲ୍ ହେଉଛି। ଆମର ଗୁରୁବାର ବି ଏମିତି ପୂଜା ଯେଉଁ କରୁଛନ୍ତି, ଗୁରୁବାର ସେମିତି ବି ନର୍ମାଲ ପୂଜା ହେଉଛି, ସେମିତି କିଛି ଏତେ ସ୍ପେଶାଲ୍ ଯେମିତି ଏମାନେ ବନଉଛନ୍ତି ସେମିତି ହେଉନି, ନର୍ମାଲ ଉପରେ ପୂଜା ହେଉଛି। କିନ୍ତୁ ଗୁରୁବାରଟା ଆମର ଟିକେ ଭଲସେ ପୂଜା କରନ୍ତି। ଏମିତିରେ ଠାକୁରକୁ ତ ସମସ୍ତେ ଭଲସେ ପୂଜା କରନ୍ତି ସବୁବେଳେ, କିନ୍ତୁ ତାଙ୍କର ଶୁକ୍ରବାରଟା ଟିକେ ତାଙ୍କର ଟିକେ ବେଶୀ ଟିକେ ମେନ୍ ଡିସ୍, ମାନେ ସବୁ ଟୋଟାଲି ପୁରା ଧୁଆ ଧୁଇ ହେବ। ସହିତ ପାନ ଗୁଆ ଥୋଇଲେ ତାଙ୍କର ଠାକୁର ପାଖରେ ପାନ ଗୁଆଟା, ଆମର ଯେମିତି ମେଳା ହେଲା ବେଳକୁ ପାନ ଗୁଆ ଦରକାର ହେଉଛି, ତାଙ୍କର କିନ୍ତୁ ଠାକୁର ପାଖରେ ପାନ ଗୁଆ ଥୋଇଲେ। ମାନେ ତାଙ୍କର ପୁରା ଏ ଠୁ ଜେଡ଼୍ ଯାଏଁ ସବୁ ସାମାନ ତାଙ୍କର ଧୋଇବେ। ତାଙ୍କ ଘର ମାନେ ପୁରା ବାରଣ୍ଡା କତୁରୁ ନେଇକି ଘର ସବୁ ପୁରା ଶୁକ୍ରବାର ଦିନ ହଉ କିମ୍ବା ଗୁରୁବାର ଦିନ ହଉ ଭଲସେ ପୁରା ଧୋଇକି ପୁରା ପରିଷ୍କାର ହେଇଯିବ, ପୁରା ଝଡ଼ାଝଡ଼ି କିଛି ବି ତାଙ୍କର ନାସ୍ନା ଯେମିତି ନ ରହିବ। କିନ୍ତୁ ଆମର ପୂଜା କଲାବେଳେ ମୁଣ୍ଡରେ ଯେଉଁ ଓଢ଼ଣା ଦେଇକି ପୂଜା କରନ୍ତି, କିନ୍ତୁ ସେ କଲଚରଟା ଆଙ୍କର ନାହିଁ। ଆଙ୍କ ଏଠି କ'ଣ କହିବେ ନା ମୁଣ୍ଡରେ ଓଢ଼ଣା ଦେଇ ପୂଜା କରନ୍ତିନି, ପୂଜା କଲେ ସେଇଟା ଭଲ ନୁହେଁ। କିନ୍ତୁ ଆମର କ'ଣ ବିନା ଓଢ଼ଣାରେ ପୂଜାଟା ହୁଏନି, କିନ୍ତୁ ତାଙ୍କର ଓଢ଼ଣା ଦେଲେ ପୂଜା ହେବନି। ତେବେ କର୍ପୂର ଲଗେଇବେ ଫାଷ୍ଟ ତାଙ୍କର କ'ଣ ନା ଦୁଆର ମୁହଁରେ କା ସୂର୍ଯ୍ୟ ନା ମାନେ ସୂର୍ଯ୍ୟଙ୍କୁ ଫାଷ୍ଟ ତାଙ୍କର ଲଗେଇଲେ କର୍ପୂର। ଆଗେ ସୂର୍ଯ୍ୟଙ୍କ କର୍ପୂର ଗୋଟେ ଲଗେଇବେ, ତାପରେ ଠାକୁରଙ୍କ କତିରେ ଲାଗିବ। କିଛିଟା ସେମ୍ ସେମ୍ ଅଛି, କାହିଁକିନା ଆମର ବି ପ୍ରାୟ ସୂର୍ଯ୍ୟଙ୍କୁ ଫାଷ୍ଟ ପୂଜା ଯାଏ, ତାପରେ ଠାକୁର ପୂଜା ହୁଏ। କିନ୍ତୁ ତାଙ୍କର ବି ସେମିତି କର୍ପୂର ଫାଷ୍ଟ ସୂର୍ଯ୍ୟଙ୍କୁ ଜଳେଇଲେ।
ଏବେ ତାଙ୍କର ତ ଦେଖିପାରୁଥିବେ ତାଙ୍କ ପୂଜା ଷ୍ଟାଇଲ୍, ଆମ ପୂଜା ଷ୍ଟାଇଲ୍ କେମିତି ଅଛି। ଚାଲନ୍ତୁ ଦେଖିବା ଆକା ପୁଣି ଆଉ କ'ଣ କରୁଛନ୍ତି।
நீங்க இப்படிதானே பண்ணுவீங்க? உங்களுக்கு வேற மாதிரியா? குங்கும மஞ்சள்லாம் எவ்ரிடே இல்லை.
ନୋ କୁମକୁମ। ସିଏ ପଚାରୁଛନ୍ତି କି ଆମର ଯେଉଁ ପୂଜା କଲାବେଳେ ହଳଦିଆ କୁମକୁମ ସବୁଦିନ ଲଗାଉଛନ୍ତି ନାହିଁ? କିନ୍ତୁ ଆମର କ'ଣ ଠାକୁର ପୂଜା କଲାବେଳେ ସବୁବେଳେ ପାଇଁ ଚନ୍ଦନ ହିଁ ଲଗାନ୍ତି।
லெமனு.
ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନେଇ, ରୁହ ଦେଖାଉଛି।
ତାଙ୍କର ଫାଷ୍ଟ କ'ଣ କଲେ ନା, ବାହାରେ ଫାଷ୍ଟ ପୂଜାଟା ତାଙ୍କର ଯାହା ପୂଜା କରିବା କଥା, ଯେଉଁ ଲିମ୍ବ ଗଛ ପାଖରେ ଦୁଆର ମୁହଁରେ, ମେନ୍ ଦୁଆର ମୁହଁ ଯେଉଁ ଫାଷ୍ଟ, ସେଠି ତାଙ୍କର ପୂଜା ସରିଗଲା। ଫାଷ୍ଟ ସେଠି କରିନେବେ। ସେଠି କରିସାରିଲା ପରେ ତାପରେ ମେନ୍ ଯେଉଁ ଆମର ଯେଉଁ ସିଂହ ଦୁଆର ଯେଉଁ କୁହନ୍ତି, ତ ସେଠିକି ଆସିବେ। ତ ସେଠି କ'ଣ କରିବେ ନା, ମେନ୍ ଦୁଆର ସେଠି ପୁଣି ସେମିତି ଦୁଆର ମୁହଁରେ ପୁରା ହଳଦୀ ଲଗେଇଦେବେ। ପୁରା ଆଗେ ଭଲସେ ଧୋଇ ନେଇଥିବେ, ତାପରେ ହଳଦୀ ଲଗେଇଦେବେ। ହଳଦୀ ଲଗେଇ ସାରିଲା ପରେ ତାକୁ କ'ଣ କରିବେ ନା, ସିନ୍ଦୁର ଲଗେଇଦେବେ। ଦେଖିପାରୁଥିବେ, ସିନ୍ଦୁର ବି ତାଙ୍କର ଲଗେଇବା। ଆମେ ଯେମିତି ପୂଜା ହେଲା ବେଳକୁ ଆମର ଚିତା ଯେଉଁ ପକାଉଛନ୍ତି, ଚିତା ପକାଇ ସାରିଲା ପରେ ସେ ଚିତାରେ ଆମର ଯେଉଁ ସିନ୍ଦୁରଟା ଲଗାଉଛନ୍ତି, ଆମର କ'ଣ ମେନ୍ ଉପରେ ଜଷ୍ଟ ଟିକେ ହାଲକା ଉପରେ ସିନ୍ଦୁର ଲଗାନ୍ତି। କିନ୍ତୁ ତାଙ୍କର ବନ୍ଧରେ ପୁରା ଦେଖିପାରୁଥିବେ, ସିନ୍ଦୁର ପୁରା ଏମିତି ଫାଷ୍ଟ ଠୋପା ଠୋପା ଦେଇକି ତାପରେ ଏମିତି ଗାର ରକମ ଟାଣିକି, ତାଙ୍କର ଯେଉଁ ରୁଲ୍ ଅଛି ତାଙ୍କର ସେମିତି ସେ ତା ସିନ୍ଦୁର ପୁରା ଲଗେଇଦେଲେ। ଦୁଇ ସାଇଡ଼୍ରେ ପୁରା ଏମିତି ଠୋପ ଦେଇକି ପୁରା ଏମିତି ପୁଣି ଗାର ରକମ ଟାଣିକି ପୁରା ଏପଟ ସାଇଡ଼୍ରେ ଯେମିତି ବନେଇଛନ୍ତି ଲଗେଇଛନ୍ତି, ସେପଟ ସାଇଡ଼୍ରେ ବି ସେମିତି ଲଗେଇ ଦେଖିପାରୁଥିବେ। ତାଙ୍କର ସବୁ ଶୁକ୍ରବାର ମଙ୍ଗଳବାର ଲଗେଇକି ତାଙ୍କ ପୁରା ସେ ଜାଗାଟା ପୁରା ମାନେ ଏମିତି ପୁରା ଦାଗ ହେଇଯାଇଛି। ସେଇ ଅନୁସାରେ ପୁଣି ସେ ସେଇ ଜାଗା ଉପରେ ଆଉ ଥରେ ଥରେ ମାନେ ସେଟା ଲଗେଇ ଦେଉଛନ୍ତି। ସିନ୍ଦୁର ଲଗା ସରିଲା। ଏବେ କ'ଣ କରିବେ ନା, ସେଠି ମୁର୍ଜ ପକାଇବେ। ଫାଷ୍ଟ ଗୋଟେ ପଦ୍ମ ଆଙ୍କିବେ। ପଦ୍ମ, ହଁ, ପଦ୍ମ ଆଙ୍କୁଛନ୍ତି। ଆଙ୍କି ସାରିଲା ପରେ ତାଙ୍କର କ'ଣ କରିବେ ନା, ପୁଣି ଦୁଇ ସାଇଡ଼୍ରେ ପୁଣି ଲକ୍ଷ୍ମୀଙ୍କ ଯେଉଁ ପାଦ ଯେଉଁ ଆମର ଅଙ୍କାଯାଏ, ଆମର ଲକ୍ଷ୍ମୀଙ୍କ ପାଦ ଆମର ଯେଉଁ କେବଳ ଗୁରୁବାରରେ ଯେଉଁ ଠାକୁର ଯେଉଁ ଆମେ ଯେଉଁ ବସାନ୍ତି, ମାର୍ଗଶିର ମାସରେ କେବଳ ସେଇ 5ଟା ଗୁରୁବାର ପଡ଼ୁ କିମ୍ବା 4ଟା ଗୁରୁବାର ପଡ଼ୁ, ସେଇ ଟାଇମ୍ରେ ହିଁ ଆମର ଅଙ୍କାଯାଏ, କିମ୍ବା ସୁଦଶା ବ୍ରତ ହେଲେ ସେମିତି ଅଙ୍କାଯାଏ। ସବୁବେଳେ ଆମେ ଆଙ୍କନ୍ତିନି। କିନ୍ତୁ ତାଙ୍କର କ'ଣ ନା, ଶୁକ୍ରବାର ମଙ୍ଗଳବାର ଏଇ 2ଟା ବାରରେ ପୂଜା ତାଙ୍କର ଘରେ ହେବ ମାନେ କମ୍ପଲସରି ତାଙ୍କର ଏମିତି ସବୁ ମାନେ ପୁରା ଧୁଆ ଧୋଇ ହେବ, ମୁର୍ଜଟା ଏମିତି ପଡ଼ିବ, ଦୁଆର ମୁହଁରେ ଏମିତି ଲକ୍ଷ୍ମୀଙ୍କ ପାଦ ଅଙ୍କାଯିବ। ଦେଖିପାରୁଥିବେ, ଏଇ ସାଇଡ଼୍ରେ ଲକ୍ଷ୍ମୀଙ୍କର ପାଦ ଆଙ୍କିଲେ। ଆମର ଚାଉଳରେ ଯେଉଁ ଚିତାରେ ପକାନ୍ତି ଲକ୍ଷ୍ମୀଙ୍କ ପାଦ ଆଙ୍କନ୍ତି, ତାଙ୍କର କିନ୍ତୁ ମୁର୍ଜରେ ସେଇଟା ଆଙ୍କନ୍ତି। ସେପଟ ସାଇଡ଼୍ରେ ବନା ସରିଲା, ଏପଟରେ ବନା ହେଲା। ତେବେ ଫାଇନାଲ୍ ଏବେ ସରିଗଲା ତାଙ୍କର। ଏବେ କ'ଣ କରିବେ ନା, ଘର ଭିତରେ ପୂଜା ହେବ। କିନ୍ତୁ ଘର ଭିତରେ ପୂଜାଟା ଯେଉଁ ହେବ, ଆକା ମନା କଲେ କି ସେ ପୂଜାଟାକୁ ଦେଖେଇବା ପାଇଁ।
ଦେଖନ୍ତୁ ନା, ତାଙ୍କର ଗୋଟେ ସାଇଡ଼୍ରେ ଲେମ୍ବୁକୁ ପୁରା ଦୁଇ ଫାଳ ହେବ। ଗୋଟେ ସାଇଡ଼୍ରେ ପୁରା ସିନ୍ଦୁର ଲଗା ହେଇକି ରହିବ, ଆଉ ଗୋଟେ ସାଇଡ଼୍ରେ ହଳଦୀ ଲଗା ହେଇକି ରହିବ। ମାନେ ଏଇଟା ହେଲା ଲେମ୍ବୁ, ଦେଖିପାରୁଥିବେ, ଲେମ୍ବୁଟା ପୁରା ଗୋଲ ହେଇକି କଟା ହେଇଛି। ଗୋଟେରେ ପୁରା ହଳଦୀ ଲଗା ହେଇଛି, ଆଉ ଗୋଟେରେ ସିନ୍ଦୁର ଲଗା ହେଇଛି। ତାଙ୍କର ଏଇଟା ମାନେ ଯେଉଁ ନଜରଟା ଉତାରନ୍ତି, ସେଇଥିପାଇଁ ତାଙ୍କର ମାନେ ଯେମିତି ଘରକୁ ନଜର ନ ଲାଗିବ, ସେଥିପାଇଁ ସେ ସେଇଟା ରଖନ୍ତି।